ହାଇ ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପୁଣି ତୁମମାନଙ୍କୁ ସ୍ୱାଗତ। ଚାଲ ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର 3 ନମ୍ବର ପ୍ରଶ୍ନର ଉତ୍ତର ଲେଖିବା। ବହିରେ ଦେଖିବ ପିଲା, ଏହିପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକୁ ଲେଖ। ଦେଖ ବହିରେ ଦେଖ 3 ନମ୍ବର ପ୍ରଶ୍ନ, ଏଠାରେ ଲେଖିଦେବା 3 ନମ୍ବର ପ୍ରଶ୍ନ। 3 ନମ୍ବର ଲେଖିଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଆଗେ ଲେଖିଦେବା 8 ଅଙ୍କ, 8 ଅଙ୍କ ବିଶିଷ୍ଟ ସଂଖ୍ୟା, 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ନେକ୍ସଟ କୁହାଗଲା କ'ଣ ନା ଅଙ୍କ ସମାନ ଥିବ, କିଛି ଯାହାର ଅଙ୍କ ସମାନ। ଆଉ ଗୋଟେ ଲେଖା ହେଇଛି କ'ଣ, ଅଙ୍କ ସମାନ। ତାହେଲେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ପ୍ରତ୍ୟେକ ଅଙ୍କ ସମାନ, ଅଙ୍କ ସମାନ 1 2 3 4 5 6 7 8, 1 2 3 4 5 6 7 8। ଇଏ ହେଲା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଅଙ୍କ ସମାନ। ଏଠାରେ 1, ସବୁ ସଂଖ୍ୟାରେ ଦେଖ 1 ଅଛି। ତାହେଲେ ସେହିପରି ଆଉ ଗୋଟେ କେତେ ଅଙ୍କ ସମାନ ଥିବ, 2, 1 2 3 4 5 6 7 8, ଇଏ ଗୋଟେ ହେଇଗଲା 8 ଅଙ୍କ ବିଶିଷ୍ଟ। ତାପରେ ଲେଖିଦେବା 3 2 3 4 5 6 7 8। ଏଠାରେ ମଧ୍ୟ ଲକ୍ଷ୍ୟ କର ସବୁ 3 ମାନେ ଅଙ୍କ ସମାନ। ତାପରେ ଲେଖିଦେବା 1 2 3 4 5 6 7 8। ଏଠାରେ ମଧ୍ୟ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲି ଏବଂ ଅଙ୍କ ମଧ୍ୟ ସମାନ। ତାପରେ ଲେଖିଦେବା 5 5 5 5, 4ଟା 5ଟା 6 7 8ଟା, ଇଏ ମଧ୍ୟ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଏଠାରେ ଲକ୍ଷ୍ୟ କର ପ୍ରତ୍ୟେକ ଅଙ୍କ ସମାନ 1 1 1 1 1 1 1 1। ସେହିପରି ଏଠାରେ ମଧ୍ୟ 5 5 5 5 5 5 5 5। ତାହେଲେ 1 2 3 4 5, 5ଟା ହେଲା। ତାପରେ ଲେଖିଦେବା କେତେ 6, 1 2 3 4 5 6 7 8, ଇଏ ମଧ୍ୟ 8 ଅଙ୍କ ବିଶିଷ୍ଟ ଅଙ୍କ ସମାନ। ତାପରେ ଲେଖିଦେବା 1 2 3 4 5 6 7 8, ଅଙ୍କ ସମାନ ଅଛି ଏବଂ 8ଟି ସଂଖ୍ୟା ଲେଖାଯାଇଛି। କେତୋଟି ଅଙ୍କ? 8ଟି। ତାପରେ 1 2 3 4 5 6 7 8। ତାପରେ ଲେଖିଦିଅ 1 2 3 4 5 6 7 8। ତାହେଲେ କେତୋଟି ଆମେ ନିର୍ଣ୍ଣୟ କଲି 8 ଅଙ୍କ ବିଶିଷ୍ଟ ସଂଖ୍ୟା? 1 2 3 4 5 6 7 8 9ଟି। କେତୋଟି ନା ଏହିପରି ଅଙ୍କ ସମାନ ଅଛି। ତାହେଲେ କେତୋଟି ଆମେ ନିର୍ଣ୍ଣୟ କଲି? 9ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କଲି ଯାହାର ମାନେ କି ଅଙ୍କ ସମାନ, ପ୍ରତ୍ୟେକ ଅଙ୍କ ସମାନ ଅଛି। ଏହା ହେଲା 3 ନମ୍ବର କ ପ୍ରଶ୍ନର ଉତ୍ତର।